ନବୀନ ନିବାସ ଭିତରେ ଜଳିଗଲେ ମହିଳା। ନବୀନ ନିବାସ ଭିତରେ ରହୁଥିଲେ, ହଠାତ୍ ଦେହରେ ନିଆଁ ଲାଗି ମହିଳା ହୁତୁ ହୁତୁ ହୋଇ ପୋଡ଼ିଗଲେ। ମହିଳାଙ୍କ ଦେହରେ ହଠାତ୍ ଏମିତି ନିଆଁ ଲାଗିଯାଇଥିଲା, ପୁରା ନବୀନ ନିବାସରେ ଯେମିତି ଚହଳ ପଡ଼ିଯାଇଥିଲା। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ମହିଳା, ଯେଉଁ ମହିଳାଙ୍କ ଦେହରେ ଏମିତି ନିଆଁ ଲାଗିଯାଇଥିଲା। ଠିଆ ଠିଆ ଜଳିଯାଇଥିଲେ ମହିଳା ଜଣକ। ନବୀନ ନିବାସରେ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିବା ବେଳେ ମହିଳା ଜଣକ ସେଇଠି 90% ପୋଡ଼ି ଯାଇଥିଲେ। ସଙ୍ଗେ ସଙ୍ଗେ ମହିଳାଙ୍କୁ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ବଡ଼ ମେଡ଼ିକାଲରେ ଆଣି ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଏ ହେଉଛି ସେହି ନବୀନ ନିବାସ ଭିତରର ଦୃଶ୍ୟ, ଯେଉଁଠି ଠିଆ ଠିଆ ଜଳି ଯାଉଛନ୍ତି ମହିଳା। ଆଉ ମହିଳା ଜଣକ ଦେହରେ ନିଆଁ ଲାଗିଥିବା ବେଳେ ସେ ଚିତ୍କାର କରୁଥିଲେ। ପରେ ତାଙ୍କୁ ସଙ୍ଗେ ସଙ୍ଗେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ସେଇଠି ପ୍ରାଥମିକ ଚିକିତ୍ସା କଲା ପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ହସ୍ପିଟାଲକୁ ଅଣାଯାଇଥିଲା। ଦର୍ଶକ ବନ୍ଧୁ, ପିପିଲି ଜୟପୁର ଛକ ନିକଟରେ ଥିବା ଏକ ନବୀନ ନିବାସରେ 31 ବର୍ଷୀୟ ମହିଳା ଜଣକ ସନ୍ଧ୍ୟା 7ଟା ସମୟରେ ନିଆଁରେ ପୋଡ଼ିଯାଇଥିବା ନେଇ ସୂଚନା ମିଳିଛି। ଆଉ ମହିଳାଙ୍କୁ ଗୁରୁତର ଅବସ୍ଥାରେ ପିପିଲିରେ ଭର୍ତ୍ତି କରାଯାଇଥିଲା। ତେବେ ମହିଳା ଜଣକ ଅର୍ଚ୍ଚନା ଦାସ ବୋଲି ସୂଚନା ମିଳିଥିବା ବେଳେ ଅର୍ଚ୍ଚନାଙ୍କ ଦେହ ନବୀନ ନିବାସ ଭିତରେ ହଠାତ୍ କେମିତି ନିଆଁରେ ପୋଡ଼ିଯାଇଥିଲା। ତାଙ୍କୁ ପିପିଲି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଇଠି ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ତାଙ୍କୁ ଆଣି ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ତେବେ କେମିତି ନିଆଁ ଲାଗିଥିଲା ତାହାର କାରଣ ଅସ୍ପଷ୍ଟ ଥିବାବେଳେ ମହିଳାଙ୍କ ଦେହ 90% ପୋଡ଼ିଯାଇଥିବା ନେଇ ସୂଚନା ମିଳିଛି।
ଅଶୋକ ରଥ।
ଯୋଉ ବର୍ନ କେସ୍ ଆସିଥିଲା, କ'ଣ କୋଉଠାର ବର୍ନ କେସ୍, ତାଙ୍କ ନାଁ କ'ଣ ଥିଲା, କ'ଣ କେମିତି ବର୍ନ ହେଇଛି?
ହଁ, ସେ ପିପିଲିର କେସ୍, ଅର୍ଚ୍ଚନା ଦାସ। ତାଙ୍କର 90% ବର୍ନ ଅଛି। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ରେଫର କରାହେଲା କ୍ୟାପିଟାଲ ହସ୍ପିଟାଲ।
ଯୋଉ ଅର୍ଚ୍ଚନା ଦାସ କୋଉଠାର?
ପିପିଲି ହାଟର।
କେତେ ଏଜ୍ ହେବ?
31 ବର୍ଷ।
କେତେ ପରସେଣ୍ଟ?
90% ବର୍ନ ଅଛି।
ପ୍ରାଥମିକ ଚିକିତ୍ସାରେ କ'ଣ ଜଣାପଡ଼ୁଛି?
ପ୍ରାଥମିକ ଚିକିତ୍ସାରେ ତାଙ୍କ ମାନେ ସେ ଡିସୋରିଏଣ୍ଟେଡ଼ ଥିଲେ, ପେନ୍ ହେଉଥିଲା, ତାଙ୍କୁ ଦିଆହେଇଛି ପ୍ରାଇମେରୀ ଟ୍ରିଟମେଣ୍ଟରେ ପେନ୍।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odia.